ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଧୀରେ ଧୀରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି। ଫଳରେ କିଛିଦିନ ଧରି କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ତେବେ ଆଜି ପୁରୀରେ ପ୍ରବଳ କୁହୁଡ଼ି ଘନୀଭୂତ ହୋଇଛି। ଗତକାଲି ରାତି ପ୍ରାୟ 12ଟା ପରଠାରୁ ସକାଳ 8ଟା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଘନ କୁହୁଡ଼ି ଢାଙ୍କି ରହିଥିଲା। ଏଭଳି ପରିସ୍ଥିତି ଉପୁଜିଥିଲା ଯେ ରାସ୍ତାଘାଟ ସମ୍ପୂର୍ଣ୍ଣ ଧୂଆଁଳିଆ ଦେଖାଯାଉଥିଲା। ଗାଡ଼ି ଚଳାଚଳରେ ମଧ୍ୟ ବଡ଼ ସମସ୍ୟା ଉପୁଜିଥିଲା। ତେବେ ଘନ କୁହୁଡ଼ି ଯୋଗୁଁ ଆଜି ଦୀର୍ଘ ସମୟ ଧରି ଶ୍ରୀମନ୍ଦିରର ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ଏମିତିକି ସିଂହଦ୍ୱାର ସମ୍ମୁଖରେ ଥାଇ ବି ଶ୍ରୀମନ୍ଦିର ଦିଶୁନଥିଲା। ସିଂହଦ୍ୱାର ଝାପ୍ସା ଦିଶୁଥିଲା। ଭଜନ କୀର୍ତ୍ତନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଭକ୍ତମାନଙ୍କ ଚଳପ୍ରଚଳରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥିଲା। ତେବେ ପ୍ରବଳ କୁହୁଡ଼ି ଯୋଗୁଁ ଶ୍ରୀମନ୍ଦିରଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହୁଥିବା ପଞ୍ଚକୋଶୀମାନେ ସକାଳୁ ସକାଳୁ ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଥିଲେ। ଦିନରେ ବି ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ଗାଡ଼ି ଚଳାଚଳ କରୁଥିଲା। ଏତେ ଘନ କୁହୁଡ଼ି ଥିଲା ଯେ ଆଜି ପୌରସଂସ୍ଥା ପକ୍ଷରୁ ପ୍ରାୟ 8ଟା ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲିଭାଯାଇନଥିଲା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।